ଗୋରୁ ବେପାର ଗୋ ଚାଲାଣ କରୁଛି, ଏଇଟା ଦେଖ ରାତି ଅଧରେ।
ଗୋ ମାଫିଆକୁ ପାନେ ଦେଲେ ଗାଁ ଲୋକେ। ବିଚ୍ ରାସ୍ତାରେ ସମସ୍ତଙ୍କ ସାମ୍ନାରେ ଗୋ ମାଫିଆ ଦେହରୁ ଖୋଲିଦେଲେ ଡ୍ରେସ୍ ଆଉ ଏକ ଗୋଡ଼ିଆ କରି ଟାଇଁ ଟାଇଁ ଖରାରେ ଠିଆ କରିଦେଲେ। କେବଳ ସେତିକି ନୁହେଁ, ତା ଦେହରୁ ଡ୍ରେସ୍ ଖୋଲି ସେହି ଗୋଚାଲାଣ ଗାଡ଼ିରେ ବାନ୍ଧି ପକାଇ ଦେଲେ ଦଣ୍ଡ, ଯାହାକୁ ଦେଖିବା ପାଇଁ ରୁଣ୍ଡ ହୋଇଯାଇଥିଲେ ଲୋକେ। ହେଲେ ଗୋ ମାଫିଆ ପାଟିରୁ ଟିକେ ବି ଭାଷା ବାହାରୁ ନଥିଲା। ଇଏ ଏଠି କିଛି ନ ଜାଣିଲା ଭଳି ବିକଳ ଚାହାଣୀରେ ଚାହିଁ ନାଟକ କରୁଥିଲା, ଯାହାକୁ ଦେଖି ଆହୁରି ରାଗି ଯାଇଥିଲେ ଗାଁ ଲୋକେ। ରାତାରାତି କିଟମିଟ ଅନ୍ଧାରରେ ଧାନ ବସ୍ତା ଭଳି ଗୋରୁଙ୍କୁ ଗୋଟାଏ ଉପରେ ଗୋଟାଏ ଲଦି ଖସି ପଳାଉଥିଲା ଗୋମାଫିଆ। ଆଉ ଏହି ସମୟରେ ଗାଡ଼ିରୁ ପଡ଼ି ପଡ଼ି ଯାଉଥିଲା ରକ୍ତ ବୁନ୍ଦା, ଯାହାକୁ ଦେଖି ସ୍ଥାନୀୟ ଲୋକଙ୍କର ସନ୍ଦେହ ହୋଇଥିଲା। ଆଉ ଗାଡ଼ିକୁ ପିଛା କରିବାରୁ ଯାହା ଦେଖିଥିଲେ, ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଗାଡ଼ି ଭିତରେ ଲହୁ ଲୁହାଣ କରି ଭର୍ତ୍ତି କରି ନେଇଥିଲା ଗାଈ ଗୋରୁ। ଆଉ ଏମିତି ଅବସ୍ଥାରେ ନେଇଥିଲା ଯେ ସେ ଭଲ ଭାବରେ ଠିଆ ହେବାକୁ ବି ଶକ୍ତି ପାଉନଥିଲେ, ଯାହାକୁ ଦେଖି ରାଗି ଯାଇଥିଲେ ଗାଁ ଲୋକେ। ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଇଥିଲା। ପୋଲିସ ଆସିବା ଆଗରୁ ଗାଁ ଲୋକେ ନେଇଥିଲେ ଆକ୍ସନ।
ରାତି 4ଟାରୁ ପୋଲିସ ଫୋନ କରାହେଲାଣି, ଏବେ ଆସି ପହଞ୍ଚନ୍ତି ସକାଳ 7ଟାରେ।
ହଁ ଆଜ୍ଞା, ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରେ। କୁଜଙ୍ଗ ଅଞ୍ଚଳରେ ଏବେ ସକ୍ରିୟ ହୋଇପଡ଼ିଛନ୍ତି ଗୋ ମାଫିଆ। ଏକ ଗୋରୁ ବୋଝେଇ ଗାଡ଼ି କଟକ ପାରାଦ୍ୱୀପ ମୁଖ୍ୟ ରାସ୍ତା ରାହାମାଠାରେ କୁଜଙ୍ଗ ପ୍ରଖଣ୍ଡ ବଜରଙ୍ଗ ଦଳର କର୍ମୀ ଓ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ରାତି ପ୍ରାୟ 3ଟା 45 ମିନିଟ୍ ସମୟରେ ଏକ ମିନି ଟ୍ରକରେ ନେଇ ପଳାଉଥିଲେ। ଆଉ ସେହି ଗାଡ଼ିରେ ୬ଟି ଗାଈ, ଗୋଟିଏ ବାଛୁରୀକୁ ଅତି ନିର୍ମମ ଭାବରେ ରକ୍ତାକ୍ତ ଅବସ୍ଥାରେ ଗାଡ଼ି ଭିତରେ ପକାଇ ଦେଇଥିଲେ। ବଜରଙ୍ଗୀ ଦଳର କର୍ମୀ ଉକ୍ତ ଗାଡ଼ିଟିକୁ ପିଛା କଲାବେଳେ ଗାଡ଼ି ଦ୍ରୁତ ଗତିରେ ଗଡ଼ି ଚାଲିଥିଲା। ଖବର ପାଇ ସ୍ଥାନୀୟ ବଜରଙ୍ଗ କର୍ମୀମାନେ ଗାଡ଼ିଟିକୁ ଅଟକାଇବାରେ ସକ୍ଷମ ହୋଇଥିଲେ। ଗାଡ଼ିକୁ ଅଟକାଇବା ପରେ ଗାଡ଼ି ଡ୍ରାଇଭର ଓ ସାଥୀ ଦୌଡ଼ି ପଳାଉଥିବା ବେଳେ ଅନ୍ୟ ଜଣେ ସାଥୀ ଦୌଡ଼ି ଯିବା ସମୟରେ ତଳେ ପଡ଼ିଯାଇଥିଲା, ଯାହାଫଳରେ ସ୍ଥାନୀୟ ଲୋକେ ତାକୁ କାବୁ କରି ନେଇଥିଲେ। ତେବେ ସେ ଯୁବକର ନାଁ ହେଉଛି ଦୀପ୍ତିକାନ୍ତ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ବୋଲି ଜଣାପଡ଼ିଛି।
ମୋତେ କହିଲେ ଓଲା ଓଲା ଓଲା, ବାସ୍ ସେ ଦୌଡ଼ିକି 2 ଜଣ ପଳେଇଲା। ବାସ୍ ମୁଁ ଏଇଠି
ଭାଇ, ଏଇପଟେ ବାଟ ଅଛି।
ଓହ୍ଲଉଥିଲି।
ଗାଡ଼ିରେ ଗୋରୁ କେତେବେଳେ ଲୋଡ ହେଲା?
ସେ ମୁଁ ଜାଣିନି। ସେ ଛକରେ ମୁଁ ବସିଥିଲି, ସେ ସେପଟେ ଛକରେ ସେ ବସିକି ଚା ପିଉଥିଲି। ଚା ପିଇକି ତାଙ୍କ ସାଙ୍ଗରେ ବସିକି ଆଇଲି।
ଏ ଗାଡ଼ି ମାଲିକ କିଏ?
ମୁଁ ଜାଣିନି।
ଆଉ?
ନା, ମୁଁ ଜାଣିନି।
ପ୍ରତ୍ୟେକ ଦିନ ଗୋଚାଲାଣ ହେଉଛି?
ନା, ମୁଁ ଟୋଟାଲି ଆସେ।
ଆଉ ତୁ ସବୁବେଳେ ଅଛି ଏପଟରେ, ଏପଟ ଲାଇନର ତୁ ଅଛୁ ସର୍ଦ୍ଦାର?
ନା।
ଆଉ?
ମୁଁ ଆସେନି।
ଆଉ ସେ ଯୋଉ ତତେ ମନକୁ ମନ ତତେ
ସେ ଚା ବାଲା ନିଜେ କହିଲେ କି ସେ ଇଏ ଗାଡ଼ି ଯାଉଛି, ୟା ସାଙ୍ଗେ ବସିଯାଏ, ସେ ଛକରେ ଛାଡ଼ିଦେବେ।
ତେବେ ସକାଳୁ ପରିସ୍ଥିତି ଅଣାୟତ୍ତ ହେବାରୁ ତିର୍ତ୍ତୋଲ ପୋଲିସ ସହାୟତାରେ ଉକ୍ତ ଗୋରୁ ବୋଝେଇ ଗାଡ଼ି ଓ ଆସାମୀ ଜଣକୁ ପୋଲିସକୁ ଜିମା ଦେଇ ତିର୍ତ୍ତୋଲ ଥାନାକୁ ନିଆଯାଇଥିଲା। ହେଲେ ବିଳମ୍ବରେ ପୋଲିସ ପହଞ୍ଚିବା ପରେ ସ୍ଥାନୀୟ ଲୋକେ ପୋଲିସ ଉପରେ ବର୍ଷିଥିଲେ। ଆଉ ଏତେ ବିଳମ୍ବ ହୋଇଥିବାରୁ ଉତ୍ତ୍ୟକ୍ତ ହୋଇଥିଲେ ସ୍ଥାନୀୟ ଲୋକେ। କୁଜଙ୍ଗରୁ ଦେବାଶିଷ ଅକ୍ଷୟ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।